ଦଲାଲ ଓ ନେପାଳୀ ଯୁବତୀଙ୍କ ଭିତରେ ଫସିଗଲେ ଓଡ଼ିଆ ଯୁବକ। ସୋନାଗାଚ୍ଛିରେ ବିକ୍ରି ପୂର୍ବରୁ ଦୁଇ ନେପାଳୀ ଯୁବତୀଙ୍କୁ ଉଦ୍ଧାର କଲେ ଓଡ଼ିଆ ଯୁବକ। ହେଲେ ଏବେ ତାଙ୍କୁ ହତ୍ୟା କରିବାକୁ ଖୋଜୁଛନ୍ତି ଦଲାଲ। କୋଲକାତାରୁ ସିକ୍କିମ, ନେପାଳ ବର୍ଡରରୁ ଓଡ଼ିଶା। ଦୁଇ ଯୁବତୀଙ୍କୁ ଉଦ୍ଧାର ପରେ ଜୀବନ ବଞ୍ଚାଇ ବୁଲିଲେ ଯୁବକ। ଏବେ ଦଲାଲ ଓଡ଼ିଶାରେ ପହଞ୍ଚି ଯୁବକଙ୍କ ପରିବାରକୁ ଧମକ ଦେଉଛନ୍ତି। ଚନ୍ଦ୍ରଶେଖରପୁର ଥାନାରେ ଦୁଇ ନେପାଳୀ ଯୁବତୀଙ୍କୁ ଜିମା ଦେଇ ସୁରକ୍ଷା ମାଗିଛନ୍ତି ଯୁବକ ଜଣକ। ଯୁବକଙ୍କ କହିବା ଅନୁଯାୟୀ, ସେ ଟ୍ରେନିଂ ପାଇଁ ଯାଇଥିଲେ କୋଲକାତା। ସେଠାରେ ରହିବା ସମୟରେ ଜାଣିଥିଲେ ଯେ ଦୁଇ ଜଣ ନେପାଳୀ ଯୁବତୀଙ୍କୁ ପାଖ ବିଲ୍ଡିଂରେ ବନ୍ଧକ ରଖାଯାଇଛି। ତେଣୁ ସାଙ୍ଗମାନଙ୍କ ସହ ମିଶି ସେ ଏପ୍ରିଲ 4 ତାରିଖରେ ହିଁ ଦୁହିଁଙ୍କୁ ଉଦ୍ଧାର କରିଥିଲେ। ଦୁଇ ଯୁବତୀଙ୍କୁ ଚାକିରି କରାଇଦେବା ବାହାନାରେ ନେପାଳରୁ ଆଣି ଦଲାଲ ସୋନାଗାଚ୍ଛିରେ ଦେହ ବେପାର ପାଇଁ ବିକ୍ରି କରିବାକୁ ବସିଥିଲେ।
ମୁଁ ଜବ୍ ଏଠି ରେଜିଗ୍ନେସନ୍ ଦେଇକି ମୁଁ ବାହାର କଣ୍ଟ୍ରି ପାଇଁ ମୁଁ ଆପ୍ଲାଏ କରୁଥିଲି। ତ ସେଥିପାଇଁ ମୁଁ ଯାଇଥିଲି ଟ୍ରେନିଂ ପାଇଁ କୋଲକାତା ଫେବୃଆରୀ 15ରେ, ମାନେ ଫେବୃଆରୀ 15, 2026ରେ। ତ ସେଠି ମୋର ଚାଲିଥିଲା କୋର୍ସ, ଅଲରେଡ଼ି କମ୍ପ୍ଲିଟ୍ ମାନେ ହେଇବାକୁ ଥିଲା। ତ ସେଠି ମୋର ସାଙ୍ଗ ଫ୍ରେଣ୍ଡ ସର୍କଲରେ ଆମେ ଯେଉଁ ଚା ଖଟି ଏକା କରୁ, ତ ସେଠି ଇନଫର୍ମେସନ୍ ପାଇଲୁ କି ଦୁଇ ଜଣ ପିଲାଙ୍କୁ ହଷ୍ଟେଜ କରି ରଖିଛନ୍ତି, ତାଙ୍କୁ କେମିତି ଆଜ୍ଞା, ଦୁଇ ଜଣ ନେପାଳୀ ଝିଅଙ୍କୁ ରଖିଛନ୍ତି।
କୋଉ ପିଲାଙ୍କୁ?
ତ ତାଙ୍କୁ କେମିତି ରେସ୍କ୍ୟୁ ଦରକାର, ତାଙ୍କୁ ହେଲ୍ପ ସେମାନେ ମାଗୁଛନ୍ତି, ତ କେହି ସାହାଯ୍ୟ କରିପାରୁନାହାନ୍ତି। ତ ଯେତେବେଳେ ସେମାନେ କଲା ଖୁଣୁ ଆମ ଭିତରେ ଆମେ ଡିସ୍କସନ୍ କଲୁ, ଆମେ ସାହାଯ୍ୟ କରିବା କି ଚେଷ୍ଟା କରିବା, ଯଦି ସକ୍ସେସ୍ ପାଇବା ଆଟଲିଷ୍ଟ ଭଗବାନ ଆଗରେ ଆମେ କିଛି ଭଲ କାମ କରୁଛେ ବୋଲି ଆମେ ମାନିବା।
ତାପରେ କ'ଣ କଲ?
ତ ଆମେ ବହୁତ ଚେଷ୍ଟା କରିକି 3-4 ଦିନ, 30 ତାରିଖରେ ଆମେ ଯେତେବେଳେ ଇନଫର୍ମେସନ୍ ପାଇଲୁ, ସେତେବେଳେ ଆମେ 3-4 ଦିନ ଭିତରେ 4 ତାରିଖ ଦିନ, ଆକ୍ଚୁଆଲି 3 ତାରିଖ ୟା 4 ତାରିଖ ଦିନ ରାତିରେ ଆମେ ତାଙ୍କୁ ରେସ୍କ୍ୟୁ କଲୁ ଆଉ ସକ୍ସେସଫୁଲି ଆମେ ତାଙ୍କୁ ବାହାର କଲୁ ସେ ବିଲ୍ଡିଂରୁ।
ଉଦ୍ଧାର ପରେ ଦଲାଲଙ୍କ କବଳରୁ ବର୍ତ୍ତିବା ପାଇଁ ଏହି ଓଡ଼ିଆ ଯୁବକ ସାଙ୍ଗମାନଙ୍କ ସହ ମିଶି ଦୁଇ ଝିଅଙ୍କୁ ନେଇଯାଇଥିଲେ ସିକ୍କିମ। ସେଠୁ ନେପାଳ ସୀମାରେ ଛାଡ଼ିବା ପାଇଁ ନେଇଯାଇଥିଲେ। ହେଲେ ଭାରତୀୟ ସେନା ସେମିତି ଛାଡ଼ିବା ପାଇଁ ମନା କରିବା ସହ ପ୍ରପର ଫୋରମରେ ଯିବା ପାଇଁ କହିଥିଲେ। ଏହାପରେ ସେ ଦୁଇ ଝିଅଙ୍କ ସମ୍ପର୍କରେ ଟ୍ୱିଟ୍ କରି ନେପାଳ ହାଇକମିଶନକୁ ଜଣାଇଥିଲେ, କିନ୍ତୁ କିଛି ଫଳ ହୋଇନଥିଲା।
ଆମେ ଏକାଥରେ 4 ଜଣଙ୍କର ଖର୍ଚ୍ଚ କରିବା ବହନ, ଯେମିତି ଆମେ 5 ଜଣ ବୁଲୁଥିଲୁ କେମିତି ବଞ୍ଚେଇବା ପାଇଁ, ଯେଉଁ 3 ଜଣ ଆମେ ରେସ୍କ୍ୟୁଅର୍ ଥିଲୁ, 2 ଜଣ ସେମାନେ ହଷ୍ଟେଜ ଯେଉଁମାନେ ହେଲ୍ପିଂ ଯେଉଁ ଯାହା କଲୁ ରେସ୍କ୍ୟୁ କଲୁ, 5 ଜଣଙ୍କର ଖର୍ଚ୍ଚ ଗୋଟେ ଦିନକରେ କେତେ ଖର୍ଚ୍ଚ ହୁଏ, ତ ସେଥିପାଇଁ ତାଙ୍କୁ ଅଲଗା ଅଲଗା ସବୁ ସ୍ପ୍ଲିଟ୍ କରିଦେଲୁ। ଆମେ 2 ଜଣ ଯାକ ବହୁତ ମାନେ ନିଜ ଜୀବନ ବଞ୍ଚିବା ପାଇଁ ଆଗ ଆମେ ସିଫ୍ଟ ହେଇକି ତାଙ୍କୁ ଅଲଗା ଜାଗାରେ ଗୋଟେ ଭଲ ଜାଗାରେ ହୋଟେଲରେ ତାଙ୍କୁ ରଖିଲୁ, ପ୍ରେଷ୍ଟିଜିୟସ୍ ହୋଟେଲରେ। ସେମାନେ ଅଲଗା ରହିଲେ, ମାନେ ଯେମିତି ଗୋଟେ ଭଉଣୀ ମା ବାପା ଯେମିତି ଗୋଟେ ଝିଅ ହଉ ଭଉଣୀ ହଉ ସେଇ ହିସାବରେ ତାଙ୍କୁ ଟ୍ରିଟ୍ କରିଛୁ।
ପୁଣି କାହିଁକି ଓଡ଼ିଶା କାହିଁକି ଆସିଲେ? ସେଠି ତ
ଆଜ୍ଞା, ସେଇଠୁ ଆମେ ଚେଷ୍ଟା କଲୁ ତାଙ୍କୁ ହେଲ୍ପ କରିବା ପାଇଁ, କେମିତି ତାଙ୍କ ଦେଶକୁ ପଠାଇବା ପାଇଁ। ଆମେ ସେଥିପାଇଁ ଗଲୁ ନେପାଳ, ଏ ଯେଉଁ ଆମର ନେପାଳ ବର୍ଡ଼ର ଯେଉଁଟା ରହୁଛି ପାଣି ଟାଙ୍କି ବର୍ଡ଼ର, ସେଇଠି ଚେଷ୍ଟା କଲୁ ହେଲ୍ପ କରିବା ପାଇଁ, ଲେକିନ୍ ସେଇଠି ଫେଲ୍ ହେଲା। ତ ଆର୍ମି ବାଲା ଆମକୁ ପଚାରିଲେ, ଆମେ ସେଠି ସତ କଥା କହିଲୁ, ଏମିତି ଏମିତି ଆମ ଉପରେ ଜୀବନ ବିପଦ ଅଛି, ଏ ପିଲାଟାକୁ ଆମେ ନେପାଳ ଛୁଆ, ତାଙ୍କୁ ଭୁଲରେ ଆଣିକି ତାଙ୍କୁ ମାନେ ବିକ୍ରି କରିବାକୁ ଚେଷ୍ଟା କରୁଛନ୍ତି, ମାନେ ହ୍ୟୁମାନ୍ ଟ୍ରାଫିକିଂ ଉପରେ, ତ ସେଥିପାଇଁ କେମିତି ତାଙ୍କୁ ରେସ୍କ୍ୟୁ କରିବାକୁ ଚାହୁଁଛୁ। ସେ କହିଲେ ତୁମେ ନେଇଯାଅ, ଆଗ ଇଣ୍ଡିଆରେ ଆଗ ତାଙ୍କର ଡକୁମେଣ୍ଟ କରିକି ତାପରେ ତୁମେ ନେପାଳ ପଠାଇ ପାରିବ।
ଶେଷରେ ସେ ଓଡ଼ିଶାକୁ ଫେରିଆସି ଚନ୍ଦ୍ରଶେଖରପୁର ଥାନାକୁ ଯାଇ ଲିଖିତ ଅଭିଯୋଗ ଦେବା ସହ ଦୁଇ ଯୁବତୀଙ୍କୁ ପୋଲିସ ଜିମା ଦେଇଥିଲେ। ହେଲେ ଏବେ ଦଲାଲ ତାଙ୍କ ପଛରେ ଲାଗିଛନ୍ତି, ଯେଉଁଥିପାଇଁ ସୁରକ୍ଷା ମାଗିଛନ୍ତି ଯୁବକ ଜଣକ। ନିଜେ ଉଦ୍ଧାର କଲେ, ହେଲେ କଥା ପ୍ରଘଟ ହେଲା ଯେ ଦଲାଲ ନେପାଳୀ ଯୁବତୀଙ୍କୁ ଓଡ଼ିଶା ଆଣିଛନ୍ତି, ଯାହା ତାଙ୍କୁ ଦୁଃଖିତ କରିଥିବା ସେ କହିଛନ୍ତି।
ଆଜ୍ଞା, ମୁଁ ଓଡ଼ିଶା ଆଣିକି ରଖିଲି ତାଙ୍କୁ, 16 ତାରିଖ ଦିନ ଆଣିଲି ଓଡ଼ିଶାକୁ। ଆଉ କିଛି ବାଟ ପାଇଲେନି, କେଉଁଠି ହେଲ୍ପ ମିଳିଲାନି ବୋଲି ମୋତେ କଲିକତାରେ ଖୋଜୁଛନ୍ତି, ତାପରେ ଚାରିଆଡ଼େ ସେ ସବୁ ଷ୍ଟେଟ୍ରେ କହିଛନ୍ତି ଆମେ ଯେଉଁଠି ଦେଖିବୁ ସେଇଠି ମାରିଦେବୁ, ତୁ ଭାବିନା ତୁ ଓଡ଼ିଶା ଛୁଆ ବୋଲି ସବୁ ଜାଗାରେ ତୋତେ ମାରିପାରିବୁ ଆମେ। ଯେତେବେଳେ ମୁଁ ଆଣିକି ଏଇଠି ଚାହୁଁଥିଲି ଭଲରେ ହ୍ୟାଣ୍ଡ ଓଭର କରିବା ପାଇଁ, ସେମାନେ ମୋ ଘରେ ଆସିକି 5 ଜଣ ଲୋକ, ଗୋଟେ ଯୁବତୀ ତା ନାଁ ହେଉଛି ଶୋଭା, ତ ସମସ୍ତେ ଆସିକି ମୋତେ ଧମକେଇଲେ ମୋ ଘରେ, ବାବାଙ୍କୁ ମମିଙ୍କୁ ମୋ ଘରେ ଆସିକି ଧମକେଇଛନ୍ତି ମୋତେ, ଆମକୁ ଯେମିତି ହେଲେ ସେ ଝିଅ ଦରକାର, ତମ ପୁଅକୁ କୁହ, ନହେଲେ ଏଇଠି ସମସ୍ତଙ୍କୁ ମିଛ ଫଲ୍ସ ଆଲିଗେସନ୍ ଆଣିକି।
ଦୁଇଟି ଜାଗା ଝିଅ?
ଆଜ୍ଞା, ଦୁଇଟି ଯାକ ଝିଅ ଦରକାର ତାଙ୍କର। ତ ଏମିତି କହିଲା କ'ଣ, ମୁଁ କହିଲି ଆମେ ଏତେ କଷ୍ଟ କରିକି ବଞ୍ଚେଇଛୁ ଅଲରେଡ଼ି, ଆମ ହାତରୁ ଆମ ଯୋଗୁଁ ହେଲ୍ପ, ଆମେ ହେଲ୍ପ ମାଗିକି ମୁଁ ସହାୟତା ମାଗିକି ଟଙ୍କା 2 ଲକ୍ଷ ପରେ ଖର୍ଚ୍ଚ କରିଛି ବଞ୍ଚେଇବା ପାଇଁ, ଗୋଟେ ଭଲ ଜୀବନ ଦେବା ପାଇଁ। ଯଦି ସେମାନେ ପୁଣି ତାକୁ ଖରାପ ଯାବ ତାହେଲେ ଆମର ସାହାଯ୍ୟଟା ତ ମାନେ।
ବ୍ୟର୍ଥରେ ଗଲା ହାରି।
ତାପରେ କ'ଣ କଲ?
ସେଥିପାଇଁ ଲାଷ୍ଟ ଅପସନ୍ ମାନେ ସମସ୍ତଙ୍କ ସହିତ ଆମ୍ବାସିରୁ କିଛି ତ ହେଲ୍ପ ମିଳିନଥିଲା। ଏଇ ସାର୍ କହିଲେ ୱେଟ୍ କର କର କର। ମୁଁ ଲାଷ୍ଟରେ ନିଜେ ଯାଇକି ଥାନାରେ ଲିଖିତ ଅଭିଯୋଗ ଦେଲି।
କୋଉ ଥାନାକୁ ଯାଇଥିଲେ ଆପଣ?
ଚନ୍ଦ୍ରଶେଖରପୁର ଥାନାରେ ଯାଇକି ମୁଁ ନିଜେ ଲିଖିତ ଦେଲି କି ସାର୍, ମୁଁ ଦୁଇ ଜଣଙ୍କୁ ରେସ୍କ୍ୟୁ କରିଛି, ଆଉ ତାଙ୍କୁ କେମିତି ଠିକ୍ରେ ତାଙ୍କ ଦେଶକୁ ଟିକେ ପଠାଇବା ପାଇଁ ବନ୍ଦୋବସ୍ତ କରନ୍ତୁ। ମୋ ଜୀବନ ବି ବିପଦରେ ଅଛି, ମୋ ଘର ଲୋକଙ୍କ ଜୀବନ ବିପଦରେ ଅଛି, ଟିକେ ମୋତେ ସାହାଯ୍ୟ କରନ୍ତୁ, କେମିତି ସେମାନେ ଯାଆନ୍ତୁ କି ମୋତେ କେହି ଧମକାନ୍ତୁନି। ମୁଁ କିଛି ଭୁଲ କାମ କରିନି, ମୁଁ ସାହାଯ୍ୟ କରିଛି। ସାହାଯ୍ୟ କରିକି ଆଜି ଯେମିତି ଲାଗୁଛି ମୁଁ କିଛି ଭୁଲ କାମ କରିଦେଇଛି।
ଅସହାୟ ନେପାଳୀ ଯୁବତୀଙ୍କୁ ଉଦ୍ଧାର କରିବା ଏକ ପ୍ରଶଂସାଯୋଗ୍ୟ କାମ। ହେଲେ କୋଲକାତାରୁ ଉଦ୍ଧାର କରିବା ପରେ ଯୁବକ ଜଣକ ଦୁଇ ଯୁବତୀଙ୍କୁ ନିକଟସ୍ଥ ପୋଲିସର ଜିମା ଦେଇଦେବାର ଥିଲା। 20 ଦିନ ଧରି ଝିଅ ଦୁହିଁଙ୍କୁ ଧରି ଏ ସ୍ଥାନରୁ ସେ ସ୍ଥାନ ବୁଲିବା ନିହାତି ବିପଜ୍ଜନକ ଓ ଆଇନ ବିରୁଦ୍ଧ। ସେ କାହିଁକି ସେବେଠାରୁ ପୋଲିସର ସହାୟତା ନେଲେ ନାହିଁ, ତାହା ସମସ୍ତଙ୍କ ମନରେ ସନ୍ଦେହ ସୃଷ୍ଟି କରିଛି। ତଦନ୍ତ ପରେ ହୁଏତ ପୁରା ଘଟଣା ସାମ୍ନାକୁ ଆସିବ। ସେପଟେ ପୋଲିସ ମଧ୍ୟ ଦଲାଲଙ୍କଠାରୁ ଏହି ଯୁବକଙ୍କୁ ସୁରକ୍ଷା ଦେବା ଜରୁରୀ। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟ ଓ କଟକରୁ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।